ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ନେଇ ଆସିଛି ସବୁଦିନ ପରି କିଚେନ୍ ଟିପ୍ସ, ବହୁତ ସାରା ଟିପ୍ସ। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିବାନି, ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ହେଲା କ'ଣ କହିଲେ, ଗୋଟେ ବ୍ୟାଗ୍ ନେଇଛି। ଆପଣମାନେ ବ୍ୟାଗ୍କୁ ନେଇକି ମୁଁ ଟିପ୍ସ ଦେଖାଉଛି। ଦେଖନ୍ତୁ, ଆପଣମାନେ ବ୍ୟାଗ୍ ନେଉଥିବେ, ଟ୍ରାଭେଲ୍ କରୁଥିବେ, ଆଉ କ'ଣ କହିଲେ ଘରର ରୁମ୍ ଚାବି ହେଉ, ଯେଉଁ ଚାବି ହେଉ, ଆପଣମାନେ ନେଇକି ଯାଉଥିବେ, ଯେଉଁଟା ବି ଆପଣ ନେଉଥିବେ, କେମିତି ନେବେ? ବେଳେବେଳେ ଖୋଜିଲେ ମିଳେନି। ଆଉ ଆପଣମାନେ ଗୋଟେ କାମ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଚାବି ନେଇଛି, ଆଉ କ'ଣ କହିଲେ ଗୋଟେ ସେଫ୍ଟି ପିନ୍ ନେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି। ସେଫ୍ଟି ପିନ୍ ସହିତ ଚାବି ସହିତ ମୁଁ ସେଟ୍ କରିଦେଉଛି। ସେଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ତାପରେ ଦେଖନ୍ତୁ, ମୁଁ ବ୍ୟାଗ୍ ଭିତରେ ଯେଉଁ ଗୋଟେ ଚେନ୍ ଅଛି, ଦେଖନ୍ତୁ ଭିତରେ ଚେନ୍, ମୁଁ ସେ ଚେନ୍ରେ ଦେଖନ୍ତୁ ମୁଁ ସେଟ୍ କରିନେଉଛି। ଦେଖନ୍ତୁ, ଏଭଳିଆ ଯେଉଁ ଗୋଟେ ହୋଲ୍ ଅଛି ଚେନ୍ରେ, ସେଥିରେ ଆପଣ ଏମିତି ସେଟ୍ କରିନିଅନ୍ତୁ ଆଉ ଲକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଚାବି ଆଉ ଖୋଜିବାକୁ ପଡ଼ିବନି, ଯେଉଁଠି ରହିଲେ ସେଇଠି ଥିବ, ଖୋଜିବେନି, ଟୋଟାଲ୍ ଖୋଜିବେନି। କେମିତି ଲାଗିଲା ଟିପ୍ସଟି କହିଲେ ସାଙ୍ଗମାନେ? ଛୋଟ ଟିପ୍ସ କିନ୍ତୁ ବହୁତ କାମରେ ଆସିବ ଏ ଟିପ୍ସଟି। ଆଶା କରେ ଟିପ୍ସଟି ଭଲ ଲାଗିଥିଲେ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଗୋଟେ ଝାଡ଼ୁ ନେଇଛି। ଆପଣମାନେ ଝାଡ଼ୁ ନେଉଥିବେ, ଯେଉଁ ପହଁରା କୁହନ୍ତି ଆମ ଆଡ଼େ, ଆଉ ସେ ପହଁରାକୁ କଞ୍ଚି ପହଁରା ଯେଉଁ କୁହନ୍ତି, ସେଇଟା ହେଉଛି କ'ଣ କହିଲେ, ଯେତେବେଳେ ଝାଡ଼ୁ ମାରନ୍ତି ସେ ଫୋଡ଼ିଯାଏ ହାତ ଫାତ, ଆଉ କ'ଣ କହିଲେ ସେ କଞ୍ଚି ବି ଭାଙ୍ଗିଯାଏ। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଛୋଟ ସକ୍ସ ମୋ ପାଖରେ ଅଛି, ବଡ଼ ସକ୍ସ ନେଲେ ବି ଚଳିବ, କିନ୍ତୁ ମୋ ପାଖରେ ଛୋଟ ସକ୍ସ ଅଛି। ଦେଖନ୍ତୁ, ମୁଁ କଭର୍ କରିନେଉଛି ଛୋଟ ସକ୍ସ ଦ୍ୱାରା। ଆପଣମାନେ ଏମିତି କଭର୍ କରିନିଅନ୍ତୁ, ଯେମିତି ମୁଁ କଭର୍ କରିନେଲି। ତାପରେ ଆପଣ ଜାଣିପାରିବେ, ୟୁଜ୍ କଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ହେଇଗଲା ମୋର। ଏବେ ଆପଣମାନେ ଝାଡ଼ୁ ମାରନ୍ତୁ, ଆପଣଙ୍କର ହାତ ପେନ୍ ହେବନି ଆଉ କଞ୍ଚି ବି ଭାଙ୍ଗିବନି, ସେଭ୍ ହେଇକି ରହିବ। କେମିତି ଲାଗିଲା ଛୋଟ ଟିପ୍ସ କହିଲେ ସାଙ୍ଗମାନେ? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଆଇରନ୍କୁ ନେଇଛି, ଆଉ ଆଇରନ୍ର ଯେଉଁ ୱେୟାର ନେଇକି ଆପଣମାନେ ଦେଖନ୍ତୁ, ମୁଁ ଏପଟ ସେପଟ ହେଇକି ପଡ଼ୁଛି, ବଡ଼ ଟେନସନ୍ ଲାଗୁଛି ମୋତେ। ସେଥିପାଇଁ ମୁଁ କ'ଣ କଲି, ଗୋଟେ ରିବନ୍ ନେଇଯାଉଛି, ଆଉ ରିବନ୍ ତାକୁ ମୁଁ ସେଟ୍ କରିନେଉଛି। ଆପଣମାନେ ଏମିତି କରିଦିଅନ୍ତୁ। ଦେଖନ୍ତୁ, ମୁଁ କେମିତି ସେଟ୍ କରିନେଲି, ଦେଖିପାରିଲେ? ତାପରେ ଆପଣମାନେ ଆରାମସେ ଖୋଳ ଭିତରେ ରଖିଦିଅନ୍ତୁ। ତାର ଆଇରନ୍ ଗୋଟେ ଖୋଳ ଥିବ, ଆପଣମାନେ ଏମିତି ସେଟ୍ କରି ରଖିଦିଅନ୍ତୁ। କେମିତି ଲାଗିଲା ଛୋଟ ଟିପ୍ସ? ଆଶା କରି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ସୂତା ନେଇଛି। ଆପଣମାନେ ସୂତା ବଣ୍ଡଲ ନେଉଛନ୍ତି, ସୂତାରେ ବେଳେବେଳେ କ'ଣ କହିଲେ ସେ ଖିଅ ଯାକ ମିଳେନି। ଆପଣମାନେ କ'ଣ ଗୋଟେ କରନ୍ତୁ। ଦେଖନ୍ତୁ, ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ଛୁରୀରେ ଟିକେ ଦାଗ ନେଇଯିବେ, ପୁରା ଦାଗ ନେବେନି, ଟିକେ ଦାଗ ନେଇଯିବେ। ଆଉ ଦେଖନ୍ତୁ, ତାକୁ ସୂତାଟାକୁ ସାଇଡ଼୍ରେ ନେଇ ଆସେ, ଯେଉଁ ଦାଗ ଦେଲେନି କି, ସେଇ ସିଧାରେ ଆପଣ ଲଗେଇଦେଲେ। ଦେଖିଲେ ମୁଁ ଲଗେଇଛି କ'ଣ। ଆପଣ ଏମିତି ଲଗେଇ ଦିଅନ୍ତୁ। ତାପରେ ଆପଣ ରାଉଣ୍ଡ କରନ୍ତୁ, ଆପଣଙ୍କୁ ସୂତା ଖୋଜିବାକୁ ପାଇବେନି, ଆରାମସେ ପାଇଯିବେ। କେମିତି ଲାଗିଲା ଛୋଟ ଟିପ୍ସ? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଚା ଛଙ୍କାକୁ ନେଇ ଆପଣମାନେ ଚା ଛଙ୍କାକୁ କ'ଣ କଲେ ବେଶୀ ଅପରିଷ୍କାର ହେଇଯାଏ। ଚା କଲାବେଳେ କ'ଣ କଲେ ପଛପଟଟା ବେଶୀ ଅପରିଷ୍କାର ହେଇଥାଏ। ଚା ଛାଙ୍କି ସାରିଲା ପରେ ଆପଣମାନେ କ'ଣ କରନ୍ତୁ, ଚା ଛଙ୍କାଟାକୁ କେମିତି କ୍ଲିନ୍ କରିବେ ଦେଖନ୍ତୁ। ମୁଁ ଦେଖନ୍ତୁ କିଛି ଗରମ ପାଣି ନେଇଯାଉଛି। ଆପଣମାନେ ଗରମ ପାଣି ନେଇଯାଆନ୍ତୁ, ଗରମ ପାଣି ନିଅନ୍ତୁ। ତାପରେ କ'ଣ କରନ୍ତୁ, ମୁଁ କ'ଣ କ'ଣ ପକାଉଛି ଆପଣମାନେ ଦେଖନ୍ତୁ। ଭିନେଗାର ଟିକେ ପକାଇଦେବେ, 2 ଠୋପା ଭିନେଗାର ପକାଇଦେଲି। ତାପରେ କ'ଣ କଲି ମୁଁ ଏଠି କ'ଣ କଲେ, ଖାଇବା ସୋଡ଼ା ନୁହେଁ କି, ସେଥିରେ ମୁଁ ହାଫ୍ ଚାମଚ ପକାଇ ଦେଉଛି। ଦେଖନ୍ତୁ, ପକାଇଦେବେ। ତାପରେ ନିହାତି ଦରକାର ହେଉଛି କୋଲଗେଟ୍ ପେଷ୍ଟ। ଏଇଟା ହେଉଛି ସଫା କରିବାରେ ଏଇଟା ହେଉଛି ଫାଷ୍ଟ, ଏଇଟା ନ ପକାଇଲେ ହେବନି। କିନ୍ତୁ ଏଇଟା କୋଲଗେଟ୍ଟା ପକାଇ ଦିଅନ୍ତୁ, ଯେମିତି ମୁଁ ପକାଉଛି, ଦେଖିଲେ। ତାପରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ମେଲ୍ଟ କରିନେବା। ଦେଖନ୍ତୁ, ପୁରା ଫୁଲ୍ ମେଲ୍ଟ କରିନିଅନ୍ତୁ। ଦେଖିବେ କେତେ ଫେଣ ଫେଣ ବାହାରିବ, କାହିଁକିନା ଖାଇବା ସୋଡ଼ାଟା ପଡ଼ିଛି ତ, ଆଉ ଭିନେଗାର ପଡ଼ିଛି, ସେଥିପାଇଁ ଦେଖନ୍ତୁ କେତେ ଫେଣ ବାହାରିଲାଣି। ଦେଖନ୍ତୁ, ଏଥିରେ ଆମର ଚା ଛଙ୍କା ବିଲକୁଲ ସଫା ହେଇଯିବ। ଦେଖନ୍ତୁ, ମୁଁ ଚା ଛଙ୍କା ପାଖରେ ନେଉଛି। ତାପରେ ଆପଣମାନେ ଚା ଛଙ୍କା ନେଇକି ବୁଡ଼େଇ ଦିଅନ୍ତୁ। ଦେଖନ୍ତୁ, ମୁଁ ବୁଡ଼େଇ ଦେଉଛି, ଆଉ ବୁଡ଼େଇକି ହଲେଇ ଦିଅନ୍ତୁ ଯେ ତା ଭିତରେ ପଶିଯାଉ। କ'ଣ କହିଲେ ସେ ପାଣିଟା ପଶିଲେ ଯାଇକି ଆପଣଙ୍କର ଚା ଛଙ୍କା କ୍ଲିନ୍ ହେବ। ଦେଖନ୍ତୁ, ଏମିତି ହଲେଇ ଦିଅନ୍ତୁ, ଯେମିତି ମୁଁ ହଲେଇ ଦେଉଛି ଏବେ, ଦେଖିପାରୁଥିବେ। ୟାକୁ ଆମେ 10-15 ମିନିଟ୍ ରଖିଦିଅନ୍ତୁ। ମୁଁ ଏଠି 10-15 ମିନିଟ୍ ରଖିଦେଲି। ତାପରେ ଦେଖନ୍ତୁ, ତାକୁ ଆଉ ଆଣିକି ତାକୁ କ'ଣ କହିଲେ ମୁଁ ଥଣ୍ଡା ପାଣିରେ ଧୋଇ ଦେଇକି ଆଣି ଦେଖାଇ ଦେଉଛି ଆପଣଙ୍କୁ। କ୍ୟାମେରାରେ କେମିତି ଦେଖାଯାଉଛି କେଜାଣି, ଭିଡ଼ିଓରେ ମୁଁ ଜଣାପଡ଼ୁନି, କିନ୍ତୁ ବହୁତ ବଢ଼ିଆ ପୁରା ସଫା ହେଇଗଲା, କ୍ଲିନିଂ ପୁରା। ଦେଖନ୍ତୁ।
ଏମିତି କରନ୍ତୁ, ଆପଣଙ୍କ ଚା ଛଙ୍କା ପୁରା କ୍ଲିନ୍ ହେଇଯିବ। କେମିତି ଲାଗିଲା ଟିପ୍ସଟି? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଚାବି ଧରିଛି, ଦୁଇଟା ଚାବି ଧରିଛି। ଆପଣମାନେ ଚାବି ନେଉଥିବେ, ଆଉ ବେଳେବେଳେ କ'ଣ କଲେ ଚାବି ଖୋଲିଲେ ବାହାରେନି ଆଉ ପଡ଼େନି ମଧ୍ୟ। ଆପଣମାନେ ଗୋଟେ କାମ କରନ୍ତୁ, ମଝିରେ ମଝିରେ ଏଇ ଟିପ୍ସଟା ମନେ ରଖନ୍ତୁ, କରନ୍ତୁ। କ'ଣ କହିଲେ, ମୋ ପାଖରେ ଅଛି ନଡ଼ିଆ ତେଲ ଆଉ କଟନ୍। ତା ଭିତରେ ମୁଁ ଦେଖନ୍ତୁ ବୁଡ଼େଇ ଦେଲି। ବୁଡ଼େଇ ସାରିଲା ପରେ ଆପଣମାନେ ଏମିତି ଲଗେଇ ଦିଅନ୍ତୁ। ଦେଖନ୍ତୁ, ବସିଯାଇଛି ତ ନଡ଼ିଆ ତେଲ, ମୁଁ ସେମିତି ଲଗେଇ ଦେଉଛି। ଆଉ ପାଣି ଭଳିଆ ହେଇଥିଲେ ସିନା ଗୋଡ଼େଇକି ପାଣିଥାନ୍ତେ, ଏଇଟା ଶୀତ ଅଛି ବୋଲି ବସିଯାଇଛି। ସେଥିରେ ମୁଁ ତାକୁ ଆଣିକିରି ଘଷି ଦେଉଛି। ଦେଖନ୍ତୁ, ଏମିତି ଘଷି ଦିଅନ୍ତୁ। ଘଷି ସାରି କ'ଣ କହିଲେ, ରାତି ସାରା ଆପଣ ଏମିତି ରଖିଦେବେ ଘଷି ଦେଇକି। ରାତିରେ ହିଁ କାମଟା କରିବେ, ସକାଳକୁ ଆପଣ ୟୁଜ୍ କରିବେ, ଦେଖିବେ ଆପଣଙ୍କର ଚାବି ପୁରା ବିଲକୁଲ ଠିକ୍ ହେଇଯିବ। ଦେଖନ୍ତୁ, ତାପରେ ମୁଁ କଟନ୍ ଟିକେ ନେଇଛି, ସେ ଯେଉଁ ହୋଲ୍ ଅଛି ତା ଭିତରେ ପୂରେଇ ଦେଲି, କାହିଁକିନା କଟନ୍ରେ ବି ଅଛି ତେଲ ଲାଗିଛି, ସେଥିପାଇଁ ଏମିତି କରିଦେବେ, ରଖିଦେବେ ରାତି ସାରା। କେମିତି ଲାଗିଲା ଛୋଟ ଟିପ୍ସ? ଆଶା କରେ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସବୁ ତ ଟିପ୍ସ ଦେଇଦେଲି, ଦେଖିଲେ କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ଆଜି ପାଇଁ ବିଦାୟ ନେଉଛି। Love you all, bye.